ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଗୃହ ଆମେ କେବେ କରିବା ବା ଘରଟି ଆମେ ଯଦି କରିବାକୁ ଚାହୁଁଛେ ଯେ ଘରଟି କେବେ କରିବା, କେଉଁ ସମୟରେ କରିବା, କ'ଣ ସବୁ ଶୁଭାଶୁଭ ଆମକୁ ବିଚାର କରିବାକୁ ପଡ଼ିବ, ଯାହାଫଳରେ ଆମେ ଗୃହଟି ଆରମ୍ଭ କରିପାରିବା। ତେଣୁ ଯଦି କୌଣସି ବ୍ୟକ୍ତି ଗୃହଟିଏ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସେ ତାଙ୍କର ଜନ୍ମକୁଣ୍ଡଳୀଟିକୁ କୌଣସି ପଣ୍ଡିତଙ୍କୁ ପ୍ରଥମେ ଦେଖାନ୍ତୁ ଯେ ତାଙ୍କର ଗୃହଯୋଗ ଅଛି କି ନାହିଁ ଏବଂ କ'ଣ ସବୁ ଶୁଭାଶୁଭ ଅଛି କି ନାହିଁ, ଜାତକରେ ଚତୁର୍ଥ ଭାବର ସ୍ଥିତି କ'ଣ ଅଛି ଇତ୍ୟାଦି ସିଏ ଦେଖନ୍ତୁ ପ୍ରଥମେ। ଯଦି ତାଙ୍କ ନାଁରେ ସେ ସୁଝୁ ନାହିଁ, ତେବେ ସିଏ ତାଙ୍କର ୱାଇଫ୍ କିମ୍ବା ଆଉ କାହା ଘରର ଆଉ କୌଣସି ମୁଖ୍ୟ ବ୍ୟକ୍ତିଙ୍କ ନାମରେ ସୁଝେଇକି ଗୃହ ମଧ୍ୟ କରିପାରିବେ। ଦ୍ୱିତୀୟ କଥା, ଗୃହ କରିବାକୁ ହେଲେ ପ୍ରଥମେ ଆମେ ଗୁରୁଶୁଦ୍ଧି ଦେଖିବାକୁ ପଡ଼ିବ। ଗୁରୁଶୁଦ୍ଧି ନିହାତି ଆବଶ୍ୟକ ରହିଛି। ଯେପରି ଆମେ ବିବାହ ଇତ୍ୟାଦି ବିଭିନ୍ନ ଶୁଭ କାର୍ଯ୍ୟରେ ଗୁରୁଶୁଦ୍ଧି ଦେଖିଥାଉ, ତେଣୁ ଗୁରୁଶୁଦ୍ଧି ରହିବା ନିହାତି ଆବଶ୍ୟକ ହୋଇଥାଏ। ଦ୍ୱିତୀୟରେ ରବି ଶୁଦ୍ଧି ଦେଖିବାକୁ ପଡ଼ିବ, ରବିଙ୍କର ଶୁଦ୍ଧି ଅଛି କି ନାହିଁ। ତୃତୀୟରେ ଚନ୍ଦ୍ର ଶୁଦ୍ଧି ମଧ୍ୟ ଦେଖିବାକୁ ପଡ଼ିବ, ଅର୍ଥାତ୍ ଯେଉଁଦିନ ଗୃହଟି ଆରମ୍ଭ ହେବ ସେଇଦିନ ତାଙ୍କର ଚନ୍ଦ୍ରଙ୍କର ସ୍ଥିତି, ଅଷ୍ଟମ ଚନ୍ଦ୍ର ଇତ୍ୟାଦି ରହୁଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ଘାତ ବାର ଇତ୍ୟାଦି ଦେଖିବାକୁ ପଡ଼ିବ। ତିଥି ତାଙ୍କର ଶୁଭ କି ନାହିଁ ତାହା ଦେଖିବାକୁ ପଡ଼ିବ। ଏହିପରି ବହୁତ ଗୁଡ଼ିଏ ଜିନିଷକୁ ବିଚାର କରି ଗୃହଟିଏ ଆରମ୍ଭ କରିବାକୁ ପଡ଼ିଥାଏ। ସେଇଦିନ ତାଙ୍କର ଅଷ୍ଟମ ଚନ୍ଦ୍ର ହୋଇନଥିବା ଆବଶ୍ୟକ, ଘାତବାର ହୋଇନଥିବା ଆବଶ୍ୟକ। ଆଉ ବିଶେଷ କରି ଜନ୍ମ ମାସରେ ମଧ୍ୟ ଗୃହଟି ଆରମ୍ଭ କରିବା ଉଚିତ ନୁହେଁ। ଏଇସବୁ ଜିନିଷକୁ ନିହାତି ଦେଖିବା ଆବଶ୍ୟକ। ଏବଂ ସବୁ ତ ବାର ଶୁଦ୍ଧି, ଗୁରୁ ତିଥି ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଆଉ ଗୁରୁ ଶୁଦ୍ଧି, ରବି ଶୁଦ୍ଧି ସବୁ ତ ଯଦି ନ ମିଳିଲା, କିନ୍ତୁ ବିଶେଷ କରି ଗୁରୁ ଶୁଦ୍ଧି ଦେଖିବାକୁ ପଡ଼ିବ, ଚନ୍ଦ୍ର ଶୁଦ୍ଧି ଦେଖିବାକୁ ପଡ଼ିବ, ନକ୍ଷତ୍ର ଶୁଦ୍ଧି ଦେଖିବାକୁ ପଡ଼ିବ। ଯେତେ ଅଧିକା ଶୁଦ୍ଧି ରହିବ ସେତେ ଶୁଭଦାୟକ ହେବ ଗୃହଟି ଆରମ୍ଭ କରିବା ପାଇଁ। ଆଚ୍ଛା, ତେବେ ଯେକୌଣସି ଦିନ ଚାହିଁଲେ ଗୃହଟି ଆରମ୍ଭ କରିପାରିବେ ନାହିଁ। ନୈସର୍ଗିକ ହିସାବରେ, ବାସ୍ତୁଶାସ୍ତ୍ର ହିସାବରେ, ବାସ୍ତୁଶାସ୍ତ୍ର କହୁଛି ଆପଣ ବୁଧବାର କିମ୍ବା ଶୁକ୍ରବାର ଗୃହଟିଏ ଆରମ୍ଭ କଲେ ବିଶେଷ ଶୁଭଦାୟକ ହେବ। କୌଣସି ଜାଗାରେ ଗୁରୁବାରକୁ ମଧ୍ୟ କୁହାଯାଇଛି, କିନ୍ତୁ ରବିବାର, ମଙ୍ଗଳବାର, ଶନିବାର ଏସବୁକୁ ବର୍ଜନ କରାଯାଇଛି, ଯାହାଫଳରେ କି ବିଶେଷ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଏସବୁ ଦିନକୁ ବର୍ଜନ କରିବା କଥା। ଆଜିକାଲି ତ ସମସ୍ତେ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦକୁ ଅଧ୍ୟୟନ କରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ପଣ୍ଡିତ ବା ଜ୍ୟୋତିର୍ବିଦ ବଂଶଧର, ଯେଉଁମାନେ ଦୈବଜ୍ଞ ବ୍ରାହ୍ମଣ, ସେଇମାନଙ୍କ ଠାରୁ ଉଚିତ ପରାମର୍ଶ କରିକି ବା ଗ୍ରହ ବିପ୍ରମାନଙ୍କଠୁ ଉଚିତ ପରାମର୍ଶ କରି ଗୃହଟି ଆରମ୍ଭ କଲେ ବିଶେଷ ଶୁଭଦାୟକ ହୋଇଥାଏ। ଏବଂ ଯଦି ଆପଣଙ୍କର କୌଣସି ଗ୍ରହରିଷ୍ଟ ଇତ୍ୟାଦି ରହିଥାଏ, ତାଙ୍କୁ ଦାନ ଆକାରରେ ଦେଇକି ଆପଣ ଗୃହଟି ଆରମ୍ଭ ମଧ୍ୟ କରିପାରିବେ ଏବଂ ଶୁଦ୍ଧିକରଣର ଫଳ ମଧ୍ୟ ପାଇପାରିବେ, ଯାହାକି ନିତ୍ୟାନ୍ତ ଆବଶ୍ୟକ ଅଟେ। ଅନ୍ୟ କାହାକୁ ଆପଣ ଯଦି ଦାନ ଇତ୍ୟାଦି ଦେଉଛନ୍ତି ବା ତାହାଙ୍କ କିଛି ଶୁଦ୍ଧିକରଣ ଅନ୍ୟ କାହା ଦ୍ୱାରା ଯଦି କରାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ନିଷ୍ଫଳ। କାରଣ ଶାସ୍ତ୍ର କହୁଛି ଯେ ଗ୍ରହ ଦେଇଆଛି ଦାନାନି ଗ୍ରହ ଦେଇଆଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟଂ ଚାନ୍ୟଥାଂ ନିଷ୍ଫଳଂ ଭବେତ୍।
ତେଣୁ ଆପଣ ଗ୍ରହ ବିପ୍ର ଛଡ଼ା ଅନ୍ୟ ଯଦି କାହାକୁ ବି ଆପଣ ଗ୍ରହଙ୍କର ଦାନ ଦେଉଛନ୍ତି ବା ଗ୍ରହଙ୍କର ଶୁଦ୍ଧିକରଣ ପାଇଁ ଯଦି ଆପଣ କୌଣସି ବି ଅନ୍ୟ କାହାକୁ ଦେଉଛନ୍ତି, ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ନିଷ୍ଫଳ। ତେଣୁ ଏଇସବୁ ଜିନିଷକୁ ଆପଣ ବିଚାର କରି ଜଣେ ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଡାକି ଆପଣ ଗୃହରେ ଗୃହ ଆରମ୍ଭ କରିବା ପୂର୍ବରୁ ଏଇସବୁ କଥା ବିଚାର କରି ଆପଣ ଗୃହଟି ଆରମ୍ଭ କରିବା ନିତାନ୍ତ ଆବଶ୍ୟକ ଅଟେ। ଦ୍ୱିତୀୟ କଥା ହେଲା ମାସ, କେଉଁ ମାସରେ ଆପଣ ଗୃହଟି ଆରମ୍ଭ କରିବେ। ବିଶେଷ କରି ଆପଣ ବୈଶାଖ ମାସ, ମାର୍ଗଶିର ମାସ ଏବଂ ଫାଲ୍ଗୁନ ମାସରେ ଆପଣ ଗୃହ ଆରମ୍ଭ କଲେ ବିଶେଷ ଶୁଭଦାୟକ ହୋଇଥାଏ। ଏଇସବୁ ମାସରେ ଆପଣ ଗୃହ ଆରମ୍ଭ କରିପାରିବେ। କିଛି ଜାଗାରେ ଆଷାଢ଼, ଶ୍ରାବଣ ଏବଂ କାର୍ତ୍ତିକ ମାସରେ ମଧ୍ୟ ଗୃହ ଆରମ୍ଭ କରିବାକୁ କହିଛି, କିନ୍ତୁ ସେହି ସମୟରେ ହରିଶୟନ ପଡ଼ିଥାଏ ଏବଂ ଚାତୁର୍ମାସ୍ୟ ଯେଉଁ ଆମର ସବୁ କୌଣସି ଶୁଭକର୍ମ ହୋଇପାରିନଥାଏ, ସେଥିଲାଗି ଏସବୁ ବର୍ଜନ କରାହେଇଛି, କିନ୍ତୁ କିଛି ଜାଗାରେ ଲେଖା ହେଇଛି। ତେଣୁ ମୋ ହିସାବରେ ଆପଣ ବୈଶାଖ, ମାର୍ଗଶିର, ଫାଲ୍ଗୁନ ମାସରେ ଗୃହ ଆରମ୍ଭ କରିବା ଉଚିତ ବୋଲି ମୁଁ ଭାବୁଛି, ଯାହାଫଳରେ କି ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି, ପୁତ୍ର ସନ୍ତତି ଲାଭ ଏବଂ ସବୁପ୍ରକାର ଐଶ୍ୱର୍ଯ୍ୟ ଲାଭର ଘଟିଥାଏ। ତେଣୁ ଆଜିକାଲି ତ କିଏ କିଛି ମାନୁନାହାନ୍ତି, ଯିଏ ମନ ଇଚ୍ଛା ଯାହା ପାରିଲେ ତାହା କରୁଛନ୍ତି, ତେଣୁ ସେମାନଙ୍କ ପାଇଁ କିଛି କରାଯାଇପାରିବ ନାହିଁ। କିନ୍ତୁ ଯଦି ଯେଉଁମାନେ ନୀତି ନିୟମକୁ ମାନିକି ଆମର ସଂସ୍କୃତି ହିସାବରେ ଯେଉଁ ହିସାବରେ କରିବା କଥା ସେଇ ହିସାବରେ ଯଦି ମାନିକି କରିବେ, ତାହେଲେ ବହୁତ ଶୁଭଦାୟକ ହେବ। ସେହିପରି ପକ୍ଷ, କେଉଁ ପକ୍ଷରେ ଆପଣ ଗୃହ ଟିକେ କରିଲେ ଭଲ। ବିଶେଷ କରି ଶୁକ୍ଳ ପକ୍ଷରେ ଯଦି ଆପଣ ଗୃହ ଆରମ୍ଭ କରୁଛନ୍ତି, ତାହେଲେ ଗୃହ ଶୀଘ୍ର ଆରମ୍ଭ ହେବ ଏବଂ ଶୀଘ୍ର ମଧ୍ୟ ସରିଯିବ ଏବଂ ବହୁତ ସମସ୍ୟା କିଛି ବିଶେଷ ରହିବ ନାହିଁ। କିନ୍ତୁ କୃଷ୍ଣ ପକ୍ଷରେ ଯଦି ଆପଣ କରୁଛନ୍ତି, ତେବେ କୃଷ୍ଣ ପକ୍ଷରେ ଆପଣଙ୍କର ଚନ୍ଦ୍ର ବଳି ଯେଉଁ ସମୟରେ ରହୁଛନ୍ତି ସେଇ ସମୟକୁ ନିର୍ଦ୍ଧାରଣ କରି ଆପଣ ଗୃହଟି ଆରମ୍ଭ କରନ୍ତୁ। ଆଉ ଏହିସବୁ ନୀତି ନିୟମକୁ ଯଦି ମାନିକି ଆପଣ ଗୃହଟିଏ ଆରମ୍ଭ କରୁଛନ୍ତି ଆଉ ଉଚିତ ପଣ୍ଡିତ ଦୈବଜ୍ଞ ବ୍ରାହ୍ମଣଙ୍କ ପରାମର୍ଶ ଅନୁସାରେ, ଗ୍ରହ ବିପ୍ରଙ୍କ ପରାମର୍ଶ ଅନୁସାରେ ଯଦି ଆପଣ କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କର କାମଟି ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ହେବ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଲା 7978276870। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋର ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।